ମାତ୍ର 5 ମିନିଟ୍ ଭିତରେ ମଶା, ମାଛି, ଅସରପା ଘରୁ ବାହାରିଯିବେ। ଆଉ କେବେ ଘରକୁ ଫେରିବେ ନାହିଁ ମଶା ମାଛି। କରନ୍ତୁ ଏହି ସାଧାରଣ ଉପାୟ। ଦିନବେଳେ ତ ମଶାମାନେ ଉତ୍ପାତ ହୁଅନ୍ତି, କିନ୍ତୁ ସନ୍ଧ୍ୟା ହେଲେ ସେମାନଙ୍କ କବଳରୁ ମୁକ୍ତି ମିଳିବା କଷ୍ଟ ହୋଇଯାଏ, ଯାହାଦ୍ୱାରା ରାତିରେ ଶୋଇବାରେ ଖୁବ୍ ସମସ୍ୟା ହୋଇଥାଏ। କେବଳ ସେତିକି ନୁହେଁ, ଅତ୍ୟଧିକ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ମଧ୍ୟ ହୋଇଯାଏ। ତେଣୁ କଏଲ୍ କିମ୍ବା କୌଣସି ଲିକ୍ୱିଡ଼ ଆଣି ବ୍ୟବହାର କରିବା ପରିବର୍ତ୍ତେ ଆପଣ ଏହାକୁ ପ୍ରାକୃତିକ ଭାବରେ ଘରେ ତିଆରି କରି ବ୍ୟବହାର କରିପାରିବେ। ଘର ଅଛି ମାନେ ଘରକୁ ମୂଷା, ମାଛି, ଅସରପା ଭଳି କୀଟ ପତଙ୍ଗ ଆସିବା ସ୍ୱାଭାବିକ କଥା ଅଟେ। ହେଲେ ଏହି କୀଟ ପତଙ୍ଗ ଦ୍ୱାରା ଘରର ଏବଂ ଘର ସଦସ୍ୟଙ୍କର କ୍ଷତି ହେଉଥିବାରୁ ଏମାନଙ୍କୁ ଘରୁ ଘୋଡ଼ାଇବା ପାଇଁ ଲୋକମାନେ ବଜାରରୁ ଦାମୀ ଦାମୀ ଉପଚାର ମଧ୍ୟ କିଣିକି ଆଣିଥାନ୍ତି। ଏପରି କରିବା ସତ୍ତ୍ୱେ ମଧ୍ୟ ଏଥିରୁ ବହୁତ ଲୋକଙ୍କର ଫାଇଦା ହୋଇନଥାଏ, ଯେଉଁ କାରଣରୁ ଲୋକମାନେ ଏମାନଙ୍କୁ କିପରି ତଡ଼ିବେ ଏହା ଭାବିକରି ବହୁତ ଚିନ୍ତିତ ରହିଥାନ୍ତି। ତେଣୁ ଚାଲନ୍ତୁ ପ୍ରଥମେ ମଶା ଓ ମାଛିଙ୍କୁ ଘରୁ ତଡ଼ିବାର ଉପାୟ ଜାଣିବା। ଏହି ଉପାୟକୁ କରିବା ପାଇଁ ତେଜପତ୍ର, କର୍ପୂର, ସୋରିଷ ତେଲ କିମ୍ବା ନିମ ତେଲର ଆବଶ୍ୟକତା ରହିଛି। ତେଣୁ ଆପଣ ପ୍ରଥମେ କିଛି କର୍ପୂର ଆଣି ତାହାକୁ ଗୁଣ୍ଡ କରିଦିଅନ୍ତୁ। ତାପରେ ସେହି ଗୁଣ୍ଡ କରିଥିବା କର୍ପୂରରେ କିଛି ନିମ ତେଲ ମିଶାଇ ପାରିବେ। ଯଦି ନିମ୍ବ ତେଲ ନାହିଁ, ତେବେ ସୋରିଷ ତେଲ ମିଶାଇ ସେଥିରେ କିଛି ସମ୍ଭବତଃ ନିମପତ୍ର ମିଶାଇ ଦେବେ। ତାପରେ 4ରୁ 5ଟି ତେଜପତ୍ର ଆଣି ତାହାକୁ ଏକ ମାଟିର ପାତ୍ରରେ ରଖିବେ। ସେହି ତେଜପତ୍ର ଥିବା ପାତ୍ରରେ ଏହି କର୍ପୂର ଓ ସୋରିଷରୁ ପ୍ରସ୍ତୁତ ତେଲକୁ ସେଥିରେ ମିଶାଇବେ। ତାପରେ ଏହାକୁ ଜାଳିଦେବେ। ଏହାକୁ ଜଳାଇବା ପରେ ଏଥିରେ ଯେଉଁ ଧୂଆଁ ନିର୍ଗତ ହେବ, ଏହି ଧୂଆଁରୁ ଅସ୍ତବ୍ୟସ୍ତ ହୋଇ ଘରୁ ମଶା ମାଛି ମାନେ ପଳାୟନ କରିବେ। ତେବେ ଚାଲନ୍ତୁ ଜାଣିବା ଘରୁ ମୂଷା ଓ ଅସରପାଙ୍କୁ କିପରି ତଡ଼ିବା। ପ୍ରଥମେ ଏକ ବ୍ୟବହାର ହେଉନଥିବା ପାତ୍ରରେ କିଛି ପାଣି ରଖନ୍ତୁ। ସେଥିରେ କିଛି କର୍ପୂର ଗୁଣ୍ଡ ମିଶାନ୍ତୁ। ତାପରେ ସେଥିରେ 1ରୁ 2 ଚାମଚ ଧଳା ଭିନେଗାର ମିଶାନ୍ତୁ। ସେଥିରେ କିଛି ଲୁଣ ମିଶାନ୍ତୁ। 1 ଚାମଚ ଡେଟଲ ମିଶାଇ ତାପରେ ଏହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ତାପରେ ଏହି ପ୍ରସ୍ତୁତ କରିଥିବା ପାଣିରୁ ଏକ ତୁଳା ବୁଡ଼ାଇ ମୂଷା ଓ ଅସରପା ଆସୁଥିବା ସ୍ଥାନରେ ରଖିଦିଅନ୍ତୁ। ତାପରେ ଏହାକୁ ଜାଳିଦେବେ। ଏହାକୁ ଜଳାଇବା ପରେ ଏଥିରେ ଯେଉଁ ଧୂଆଁ ନିର୍ଗତ ହେବ, ଏହି ଧୂଆଁରୁ ଅସ୍ତବ୍ୟସ୍ତ ହୋଇ ଘରୁ ମଶା ମାଛିମାନେ ପଳାୟନ କରିବେ। ତେବେ ଚାଲନ୍ତୁ ଜାଣିବା ଘରୁ ମୂଷା ଓ ଅସରପାଙ୍କୁ କିପରି ତଡ଼ିବା। ପ୍ରଥମେ ଏକ ବ୍ୟବହାର ହେଉନଥିବା ପାତ୍ରରେ କିଛି ପାଣି ରଖନ୍ତୁ। ଯେତେବେଳେ ମୂଷା ଓ ଅସରପା ସେହି ସ୍ଥାନରୁ ଆସିବେ, ସେମାନେ ଏହାର କଡ଼ା ତିକ୍ତ ଦୁର୍ଗନ୍ଧରେ ବ୍ୟସ୍ତ ହୋଇ ସେଇଠାରୁ ହିଁ ଫେରିଯିବେ। ଘର ଭିତରକୁ ହିଁ ଆଉ ଆସିବେ ନାହିଁ। ତାପରେ ଏହିପରି କିଛି ଦିନ କରିଲା ପରେ ମଶା ଅସରପା ଘରକୁ ଆଉ ଜମାରୁ ବି ଆସିବେ ନାହିଁ। Bureau report, Odia Express.